ଅଲ୍ ଓଭର ଇଣ୍ଡିଆରେ କିମ୍ବା ୱାର୍ଲଡରେ ସବୁଠୁ ମ୍ୟାକ୍ସିମମ୍ କମନ୍ ହେଉଛି ବ୍ରେଷ୍ଟ କ୍ୟାନ୍ସର ଆଣ୍ଡ ନେକ୍ସଟ ହେଉଛି ଫିମେଲ୍ ମାନଙ୍କର cervix, uterus and oral cavity cancer ମଧ୍ୟ ଫିମେଲ୍ ମାନଙ୍କୁ ହେଉଛି, ଯେଉଁମାନେ ଗୁଡ଼ାଖୁ ଖାଆନ୍ତି, ଓଲ୍ଡରେ ଆସନ୍ତି। ଆଣ୍ଡ ସମ୍ ଜେନେଟିକ୍ ରିସ୍କ ବି ଅଛି, but maximum due to tobacco. ତ ଦେଖନ୍ତୁ, କଜେସ୍ ଅଫ୍ କ୍ୟାନ୍ସରରେ ମୋଷ୍ଟ କମନ୍ କଜ୍ ଯଦି ଭାବିବା ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ସେଇଥିରେ mainly obesity and tobacco and alcohol ହିଁ ଆସିବ। ଆଉ ଇନଫେକ୍ସନରେ ଆପଣମାନେ ଜାଣିଥିବେ HPV virus ଗୋଟେ ଇଏ କରେ, ହେପାଟାଇଟିସ୍ ବି, HCV virus ଏଗୁଡ଼ା କରେ। ଯଦି HPV ଭାବିବେ କି ସର୍ଭିକ୍ସ କ୍ୟାନ୍ସର ଯେଉଁ ମୋଷ୍ଟ କମନ୍ କାରଣ ହେଉଛି HPV, ମ୍ୟାକ୍ସିମମ୍ ହେଉଛି 16-18। ଆଣ୍ଡ ଆଉ ବହୁତ ଗୁଡ଼ା ଭାଇରସ୍ ଅଛି, ତ ତା ଏଗେନଷ୍ଟରେ ଭ୍ୟାକ୍ସିନ୍ ଅଛି। ଆଣ୍ଡ HIV ମଧ୍ୟ ସମ୍ କ୍ୟାନ୍ସର ରିଲେସନ୍ କରେ। ନେକ୍ସଟ ହେଉଛି air pollution. Air pollution definitely ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରିବାକୁ ଯାଉଛି। ଆଉ ଦିଲ୍ଲୀ ଭଳିଆ ଜାଗାରେ ବହୁତ ପଲ୍ୟୁସନ୍ ହେଉଛି ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ ଏୟାର ପଲ୍ୟୁସନ୍ ଯୋଗୁଁ କ୍ୟାନ୍ସର ବା ମେନଲି ଲଙ୍ଗ କ୍ୟାନ୍ସର ରିଲେଟେଡ୍ ଥାଏ। ନେକ୍ସଟ ହେଉଛି ହେରେଡିଟାରୀ। 5 to 10% ହିଁ ୟୁଜୁଆଲି ଆଫେକ୍ଟେଡ୍ ଥାଏ, not that, but definitely କେଉଁ ବି କ୍ୟାନ୍ସର ହେବା ପୂର୍ବରୁ ୟୁଜୁଆଲି ସେମାନେ କିଛିଟା ରିସ୍କ ଫ୍ୟାକ୍ଟର ଥାଏ ଆଣ୍ଡ ଏନଭାରମେଣ୍ଟାଲ ରିସ୍କ ଫ୍ୟାକ୍ଟର ଯଦି କିଛି ଆଡ଼୍ ହେଲା, ଡେଫିନେଟଲି କ୍ୟାନ୍ସର ବହୁତ ଗୁଣ ବଢ଼ିଯାଏ। ନେକ୍ସଟ ହେଉଛି ରେଡ଼ିଏସନ୍। ରେଡ଼ିଏସନ୍ ବଡ଼େ ଲିମ୍ଫୋମା ଯେଉଁ କେସ୍ରେ ଚେଷ୍ଟରେ ରେଡ଼ିଏସନ୍ ଦିଆଯାଏ, ୟଙ୍ଗ ପେସେଣ୍ଟ 14 ଇୟର୍ସ ପୂର୍ବରୁ ଯଦି ଲିମ୍ଫୋମା ପାଇଥିବ, ତ ତାର ମାନେ ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର କିମ୍ବା ମେଲ୍ ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ କରିପାରେ। ତ ରେଡ଼ିଏସନ୍ ମଧ୍ୟ ସମ୍ ଇଏ କ୍ୟାନ୍ସର ଆସୋସିଏଟେଡ୍ ହେଇପାରେ। Next chemotherapy. Chemotherapy 1 to 2% ମଧ୍ୟ କ୍ୟାନ୍ସର ହେଇପାରେ। ବହୁତ ଗୁଡ଼ା ଡ୍ରଗ୍ ଅଛି, ଆନ୍ଥ୍ରାସାଇକ୍ଲିନ୍ ହଉ, ଇଟୋପୋସାଇଡ୍ ହଉ, ସାଇକ୍ଲୋଫସଫାମାଇଡ୍ ହଉ, ତ ବହୁତ ଗୁଡ଼ା ଡ୍ରଗ୍ସ ଅଛି ଯେଉଁଗୁଡ଼ା କି ଇଭେନ୍ ଟାବଲେଟ୍ ପାର୍ପ ଇନହିବିଟର ହଉ, ଲ୍ୟୁକେମିଆ କିଛି କରିପାରେ। ତାର 1 to 2% risk, but we ମାନେ ଆମେ ଯେତେବେଳେ କ୍ୟାନ୍ସର ବିଷୟରେ ଡିସ୍କସନ୍ କରୁଛେ, ସେତେବେଳେ ଆମେ ତାଙ୍କୁ ଡ୍ରଗ୍ସ ବିଷୟରେ ମଧ୍ୟ କହୁଛେ କି ଯେଟା ହେଇପାରିବ। ନେକ୍ସଟ ଅଦର୍ସ, ତ there are other risk factors also there. ଇଣ୍ଡିଆରେ ଯଦି କହିବା, 50% cancers are related due to tobacco and female ମାନଙ୍କରେ 33% related to tobacco. ତ not that females are less behind. ତ ମୁଁ କହିବି ଟୋବାକୋଠୁ ଦୂରରେ ରହିବାଟା ଆପଣଙ୍କ ପାଇଁ ଭଲ ରହିବ। ନେକ୍ସଟ 50% ମାନେ ଟୋବାକୋ ଯଦି ନେଲା, ଜଷ୍ଟ not that cancer ହେବ, ବଟ୍ ଟୋବାକୋ ରିଲେଟେଡ୍ ଡିଜିଜ୍ ଯେଉଁ ହେବ, ଟୋବାକୋ 50% ଡେଥ୍ ହେଇପାରିବ ଟୋବାକୋ ଯୋଗୁଁ। And adult smoker around 13 years life smoke ମାନେ ଲୁଜ୍ କରୁଛି। ଭାବି ତ କ୍ୟାନ୍ସର ବି ନ ହେଇପାରେ, but average 13 years of life ସେମାନଙ୍କର ଯାଉଛି। ଆଣ୍ଡ ଆପଣ ଯଦି ମାନେ ଆମର ଯେଉଁ ମେଡ଼ିସିନ ଯେଉଁଟା ଷ୍ଟାଣ୍ଡାର୍ଡ଼ ହାରିସନ୍, ତ ସେଇଥିରେ ଫାଷ୍ଟ ଲାଇନ୍ ହିଁ ଲେଖିଛି ଟୋବାକୋରେ, "One cigarette causes one mutation." ତ ଲମ୍ବା 10 to 15 ଇୟର୍ସର ମ୍ୟୁଟେସନ୍ ଗୁଡ଼ା ଯେତେବେଳେ ଅନକରେକ୍ଟେଡ଼ ହେଇଯାଉଛି, ତ definitely they are causing cancer. And there are heart related diseases and 10% heart related diseases also due to tobacco. ତ 12 types, 12 to 7 types ଯେଉଁ କ୍ୟାନ୍ସର ହେଉଛି, more or less head to toe ଯାଏଁ କ୍ୟାନ୍ସର ହେଇପାରିବ, ଯେମିତିକି oral cavity maximum common and nasal cavity, paranasal ଏଗୁଡ଼ା ସବୁ ଗୁଡ଼ାକ, nasopharynx, larynx, esophagus, pancreas, liver, stomach, cervix, kidney, large bowel, bladder and leukemia. ମାନେ ଅଲମୋଷ୍ଟ ମାନେ ମ୍ୟାକ୍ସିମମ୍ ମାନେ ଯେଉଁଗୁଡ଼ା କମନ୍ କ୍ୟାନ୍ସର ଗୁଡ଼ାକ ହେଉଛି, ଆଉ ନାହିଁ କି ଯେ ହେଉନି। ଆଣ୍ଡ କିଛି ନହେଲେ ମାନେ ଓଲ୍ଡ ଏଜ୍ ହେଲା ପରେ ମଧ୍ୟ କିଛି ନା କିଛି ଦେ ଆର୍ ଆଫେକ୍ଟେଡ଼। କିଛି ନ ଷ୍ଟୋମାକ୍ କ୍ୟାନ୍ସର ମଧ୍ୟ ଆଜିକା ଡେଟ୍ରେ କମନ୍ ହେଇଗଲାଣି। ତ ଟୋବାକୋ ଯେଉଁ ଦିନଠୁ ବନ୍ଦ କରିବେ, ଆପଣଙ୍କର କ୍ୟାନ୍ସର ରିସ୍କ କମିବ। ସେକେଣ୍ଡ ହେଉଛି ସେକେଣ୍ଡ କ୍ୟାନ୍ସର, ମନେକର ଲଙ୍ଗ କ୍ୟାନ୍ସର ହେଇଛି, ତାକୁ ଆମେ ଟୋବାକୋ ସେସେସନ୍ କରିବା ଦ୍ୱାରା ଏକ ତ ଲଙ୍ଗ କ୍ୟାନ୍ସର ଟ୍ରିଟମେଣ୍ଟରେ ଫାଇଦା ହେଉଛି, ନେକ୍ସଟ ହେଉଛି ତାଙ୍କର ସେକେଣ୍ଡ କ୍ୟାନ୍ସର ରିସ୍କ କମିବା ମାନେ ଚାନ୍ସେସ୍ କମିବ ଆଣ୍ଡ କ୍ୟାନ୍ସର ଆଉଟକମ୍ ଯେଉଁଟା ବଢ଼ିବ। ତ ଏଗୁଡ଼ାକ ମଡ଼େଲ ଅଛି ଯେଉଁ ask, advice, assess, assist, arrange and ask, assist, refer, ଏ ତିନିଟା ଗୋଟେ ମଡ଼େଲ ଅଛି। And there are varenicline nicotine replacement ଯେଉଁ ବୁପ୍ରୋପିଅନ୍ ଅଛି, ସେଗୁଡ଼ାକ ଆପଣ ନିକୋଟିନ୍ ଇଏ କରିବ। ଦେଖନ୍ତୁ, ଜିନିଷ ହେଉଛି ଟୋବାକୋ ଇନିସିଆଲି ମଜା ମଜଲିସରେ ଷ୍ଟାର୍ଟ କରନ୍ତି, ତ କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ଟୋବାକୋ କଣ୍ଟ୍ରୋଲରେ ରହନ୍ତି। ଦେଖନ୍ତୁ, ସବୁବେଳେ କ'ଣ ହୁଏ ନା, ଆପଣ ଭାବନ୍ତି କି ଆମେ ଯେତେବେଳେ କାହାକୁ କଥା କହୁ, ସେ ଆମ କଥା ନ ଶୁଣନ୍ତି, ସେ ବହୁତ ଇଗୋ ହର୍ଟ ହେଇଯାଏ। କିନ୍ତୁ ଟୋବାକୋ ଯେ ସବୁ ସବସିକ୍ୱେଣ୍ଟଲି ଆପଣଙ୍କୁ କଣ୍ଟ୍ରୋଲ କରୁଛି, ସେଇଟା ସେ ଜାଣୁନାହାନ୍ତି ଆଣ୍ଡ ସେଇଟା ତାଙ୍କୁ ଖରାପ ଲାଗୁନି। ତ ସେଇଟା ଜାଣିବା ଦରକାର କି ଆପଣ ଟୋବାକୋ ଆଣ୍ଡ ଆଲକୋହଲଠୁ କେତେ ଦୂରରେ ରହିବେ, ସେତେ ଆପଣଙ୍କ ପାଇଁ ଭଲ।
ତ ବହୁତ ଗୁଡ଼ାଏ ଇନଫେକ୍ସନ୍ ଯେଉଁଟାକି କ୍ୟାନ୍ସର କରାଉଛି, ଯେମିତିକି HPV cervical cancer କରୁଛି, ଆନୋଜେନିଟାଲ କ୍ୟାନ୍ସର କରୁଛି, ଓରୋଫାରିଙ୍କ୍ସ କ୍ୟାନ୍ସର କରାଉଛି। ଯେଉଁମାନେ ଓରାଲ ସେକ୍ସରେ ନିବୃତ୍ତ ଥାଆନ୍ତି, ତାଙ୍କୁ ଓରୋଫାରିଞ୍ଜିଆଲ କ୍ୟାନ୍ସର କରିପାରିବ, ହେଇପାରିବ। ନେକ୍ସଟ ହେଉଛି ହେପାଟାଇଟିସ୍ ବି ଆଣ୍ଡ HCV, ଯେଉଁଟାକି ହେପାଟୋସେଲୁଲାର କ୍ୟାନ୍ସର କରୁଛି। ବଟ୍ ହେପାଟୋସେଲୁଲାର କ୍ୟାନ୍ସର ଆଜିକା ଡେଟ୍ରେ ବର୍ତ୍ତମାନ ନାସ୍ ଗୋଟେ ଅଛି, ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍। ମାନେ ଆମେ ଯେଉଁ ଓବେସିଟି, ମେଦବହୁଳତା ଯେଉଁଟା ହେଉଛି, ଯେଉଁଟା ବଢ଼ୁଛି ଆଗକୁ, ସେଇଟା ଗୋଟେ ନାସ୍ ଗୋଟେ ଟର୍ମ ଅଛି, ଯେଉଁଟାକି ଆପଣଙ୍କର ହେପାଟୋସେଲୁଲାର କ୍ୟାନ୍ସର ହେଉଛି। ତ ସେଥିପାଇଁ ଆପଣ ଓବେସିଟି, ଆପଣ ଫିଜିକାଲ ଆକ୍ଟିଭିଟି, ସେଗୁଡ଼ାକ ନିହାତି ଧ୍ୟାନ ଦେବେ, ଓବେସିଟିରୁ ନିବୃତ୍ତ ରହିବେ, ସୋ that କି ଏଇ ଯେଉଁ ନେକ୍ସଟ ଯେଉଁ ହେପାଟୋସେଲୁଲାର କ୍ୟାନ୍ସର ଗୋଟେ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍, ଯେଉଁ ଫ୍ୟାଟ୍ ଇଏ ଯେଉଁ ଗ୍ରେଡ୍ 1, ମାନେ ଆମେ ବହୁତ ଗୁଡ଼ାଏ ଦେଖୁଛେ କି ଗ୍ରେଡ୍ 1 2 ଫ୍ୟାଟି ଲିଭର ଥିବ। ତ ସେଗୁଡ଼ାକ ମଧ୍ୟ ଆପଣ ଇଗ୍ନୋର କରିବେନି। ଆପଣ କୋଲେଷ୍ଟ୍ରଲ୍ ଲେଭେଲ୍ କମେଇବେ ଆଣ୍ଡ ମାନେ ଆକ୍ଟିଭିଟି ଯେଉଁଟା କୁହନ୍ତି 30 minutes 5 days of week ତ କରିପାରିବେ, ସୋ that କି ଆପଣ ନିଜକୁ ଫିଟ୍ ରଖିବେ। ଏଇଠି ନର୍ସେସ୍ ମାନେ ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଯଦି ଗୁପଚୁପ୍ ଖାଇବାର ଅଛି ଘରେ ବନେଇକି ଖାଇବେ, ବାହାରେ ଖାଆନ୍ତୁନି, କାହିଁକିନା ସେଇଠି ମ୍ୟାକ୍ସିମମ୍ ପ୍ରୋବାବିଲିଟି ଏଚ୍ ପାଇଲୋରି ଅଧିକା ଥାଏ। ଆଣ୍ଡ ଷ୍ଟୋମାକ୍ କ୍ୟାନ୍ସର, ବିଲିଭ୍ କରନ୍ତୁ ନ କରନ୍ତୁ, ଷ୍ଟୋମାକ୍ କ୍ୟାନ୍ସର ମୁଁ ଆଜିକା ଡେଟ୍ରେ ବହୁତ ଅଧିକା କେସେସ୍ ଦେଖୁଛି। ଯେଉଁଟା ମୁଁ ଷ୍ଟୁଡେଣ୍ଟ ସମୟରେ ଯେତିକି କେସେସ୍ ଦେଖୁଥିଲି, ସେଇଟା ଷ୍ଟୋମାକ୍ କ୍ୟାନ୍ସର ବହୁତ ବଢ଼ିଗଲାଣି। ତ ବାହାରେ ଖାଇବାଟା ଟିକେ ବନ୍ଦ କରନ୍ତୁ। ଯେଉଁଠି ହାଇଜେନିକ୍ ଥିବ ଖାଆନ୍ତୁ, ନହେଲେ ଘରେ ଖାଆନ୍ତୁ। ଆଉ ଗୁପଚୁପ୍ ତ ବୋଧେ ବନ୍ଦ କରନ୍ତୁ। ଆଉ ଯଦି ଆପଣ ଖାଇବାର ଇଚ୍ଛା ଅଛି, ଘରେ ବନେଇ ଖାଆନ୍ତୁ। ମୁଁ ଆଜିକା ଯେତିକି ଏକ୍ସପିରିଏନ୍ସ ଅଛି, କୌଣସି ନର୍ସେସ୍ ପ୍ରାୟ 90%, 99, 95% nurses ସେମାନେ ବ୍ଲଡ଼ ଯଦି କିଛି ଡ୍ର କରୁଛନ୍ତି ତ ବିନା ଗ୍ଲୋଭ୍ସରେ କରୁଛନ୍ତି। ଏଇଟା ସତ୍ୟ କଥା। କିଏ ବି ମାନେ ତାଙ୍କୁ ବହୁତ ଅଳସୁଆ ଲାଗେ, ସେମାନେ ଭାବିବେ ଡାଇରେକ୍ଟ ଡ୍ର କରିଦେବେ। ତ ଏଇଟା ଯେଉଁ ପ୍ରାକ୍ଟିସ୍ ଅଛି ଛାଡ଼ନ୍ତୁ। ମୋର PG ସମୟରେ ଗୋଟେ ନର୍ସେସ୍ଙ୍କର ହେପାଟାଇଟିସ୍ ବି ଭାଇରସ୍ ପେସେଣ୍ଟ ଥିଲା, ତାଙ୍କୁ ସିଏ ନିଡଲ୍ ପ୍ରିକ୍ ହେଲା। ଆଉ ମୋ ସମୟରେ ମୋର ଜୁନିୟର ଡକ୍ଟର ପେସେଣ୍ଟର hepatitis B and hepatitis C ଦୁଇଟା ଯାକ ଭାଇରସ୍ ଥିଲା, ତଥାପି ସେ ମୋତେ କହିନଥିଲା ତ ପ୍ରିକ୍ କରିବା ପୂର୍ବରୁ। ତ ଯେତେ ଜଷ୍ଟ ଗ୍ଲୋଭ୍ସ ନେବା ପ୍ରାକ୍ଟିସ୍ ଆପଣ ଶୁଣନ୍ତୁ, ଗ୍ଲୋଭ୍ସ ତ ପ୍ଲାଷ୍ଟିକ୍, ରବର, what ever ଯାହା ବି ଅଛି, ବଟ୍ ଆପଣଙ୍କର ସେଫ୍ ପ୍ରାକ୍ଟିସେସ୍ରେ ଆସୁଛି, ତ ଆପଣ ଗ୍ଲୋଭ୍ସ ୟୁଜ୍ କରିବେ। ଆଣ୍ଡ ମୋର ସବୁ ପ୍ରିସ୍କ୍ରିପସନ୍ରେ ମୁଁ ନିହାତି ଭାଇରାଲ ମାର୍କର୍ସ ଲେଖେ। ତ ଏଇଟା ଗୋଟେ ବ୍ୟାଡ୍ ପ୍ରାକ୍ଟିସ୍ ଛାଡ଼ନ୍ତୁ। ହଠାତ୍ ହଡ଼ବଡ଼ି କିଛି କରିବାର ନାହିଁ। ଦେଖନ୍ତୁ, ଫାଷ୍ଟ ଆପଣ ନିଜକୁ ସେଫ୍ କରିବେ, ଦେନ୍ ଓନ୍ଲି ପେସେଣ୍ଟ ଟ୍ରିଟମେଣ୍ଟ କରିବେ। ତ ଆପଣ ଲାଇଫଟା ଠିକ୍ ଥିଲେ ଆଣ୍ଡ ଦେନ୍ ଆପଣ ଲମ୍ବା ଜୀବନ ସାରା ଆପଣ ପେସେଣ୍ଟ ହେଲ୍ପ କରିପାରିବେ। କିନ୍ତୁ ହଡ଼ବଡ଼ିରେ ଆପଣଙ୍କର ସେଫ୍ ପ୍ରାକ୍ଟିସେସ୍ ଛାଡ଼ିବେ ନାହିଁ। ଦେଖନ୍ତୁ, HPV ମାନେ ସର୍ଭିକ୍ସ କ୍ୟାନ୍ସର ଯେଉଁ 99.7% cancer କାରଣ ହେଉଛି HPV ଯୋଗୁଁ। ତ it is unhygienic sex ଯୋଗୁଁ ହେଉଛି। ମାନେ ଆପଣଙ୍କର ପାର୍ଟନର ଯେଉଁମାନେ ଯଦି ଜଡ଼ିତ ଥିବେ ତ ତାଙ୍କୁ ହେଇପାରିବ। ତ ସେଥିପାଇଁ HPV vaccine ଆସିଯାଇଛି। ତ ଆପଣ ଆପଣଙ୍କ ବିଷୟରେ ଜାଣିଛନ୍ତି, but we don't know about your partner, so ସେଥିପାଇଁ HPV vaccine ନେବେ। ତ HPV ଦେଖନ୍ତୁ, ଭ୍ୟାକ୍ସିନ୍ କାହାକୁ ନେଇପାରିବେ? ଦେଖନ୍ତୁ, ମେଲ୍ସ ମାନଙ୍କ 9 ଟୁ 20 ଇୟର୍ସ, ତ ମ୍ୟାକ୍ସିମମ୍ ମୋତେ ଲାଗୁଛି ଏଇଠି 9 ଟୁ 20 ଇୟର୍ସରେ ଅଛନ୍ତି। ତ ସେଥିପାଇଁ HPV ଭାଇରସର ଭ୍ୟାକ୍ସିନ୍ ଆସିଛି। ତ ତିନିଟା ଭାଇରସ୍ ମାନେ ତିନିଟା ଭେରାଇଟିର ଭ୍ୟାକ୍ସିନ୍ ଅଛି। ଗୋଟେ ହେଉଛି ସେରଭାରିକ୍ସ, ଆଉ ସିରମ୍ ଇନଷ୍ଟିଚ୍ୟୁଟ୍ ସେରଭାରିକ୍ସ ପାଇଁ ଗୋଟେ ସମଥିଙ୍ଗ ନୂଆ ଗୋଟେ ଆସୁଛି। ଆଣ୍ଡ ନେକ୍ସଟ ହେଉଛି ଗାର୍ଡାସିଲ୍ 4 ଆଣ୍ଡ 9। ତ ଗାର୍ଡାସିଲ୍ 4 16, 18 ଆଣ୍ଡ 6, 11, ସେରଭାରିକ୍ସ 16 ଆଣ୍ଡ 18, ଯେଉଁଟା ମ୍ୟାକ୍ସିମମ୍ କରୁଛି। ନେକ୍ସଟ ହେଉଛି ଗାର୍ଡାସିଲ୍ 9, ଯେଉଁଟାକି 9 ଭାଇରସ୍ ଏଗେନଷ୍ଟରେ ଆପଣଙ୍କର ଭ୍ୟାକ୍ସିନ୍ଟା। ତ ସେଥିପାଇଁ ଫିମେଲ୍ସ ମାନେ 9 ଟୁ 26 ନେଇପାରିବେ and up to 45 ନେଇପାରିବେ। ଦେଖନ୍ତୁ, HPV virus takes around 10 years to 15 years to establish in genital tract, then it develops cancer. ତ ଯେଉଁମାନଙ୍କର ଏଷ୍ଟାବ୍ଲିଶ ହେଇନି, definitely HPV vaccine will help you. ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ନିଜକୁ ଭ୍ୟାକ୍ସିନେଟ୍ କରନ୍ତୁ। 15 ବର୍ଷ ଭିତରେ ଆପଣ ଦୁଇଟା ଡୋଜ୍ 0, 6 ଆଣ୍ଡ 16 ବର୍ଷରୁ ଅଧିକା ହେଲେ ଆପଣ ତିନିଟା ଡୋଜ୍ 0, 1, 6। ତ ଡେଫିନେଟଲି ଆପଣ ଆପଣଙ୍କର ମାନେ ଯଦି HPV ମାନେ ସର୍ଭିକ୍ସ ମାନେ HPV vaccine ନେଇନାହାନ୍ତି, ଦେନ୍ ଆପଣ ଯେତେ ଜଲ୍ଦି ପାରିବେ ଆପଣ ନିଅନ୍ତୁ।
ଆଣ୍ଡ ଯେତେ ଜଲ୍ଦି ନେବେ ସେତେ ଇମ୍ୟୁନିଟି ପାୱାର ରହିବ। ତ ସେଥିପାଇଁ ଡେଫିନେଟଲି ଆପଣ ଭ୍ୟାକ୍ସିନେଟ୍ କରିବା। ଦେଖନ୍ତୁ, ସର୍ଭିକ୍ସ କ୍ୟାନ୍ସରର କାରଣ ହେଉଛି 97% ହେଉଛି HPV virus ଯୋଗୁଁ। ତ ଏଇଟା କୌଣସି ଗୋଟେ କାରଣ ହେବା କଥା ନୁହଁ କି ଯେ ଆମର ଫିମେଲ୍ ମାନଙ୍କୁ ହେବା କଥା। ଆଣ୍ଡ ଅଷ୍ଟ୍ରେଲିଆରେ ଭ୍ୟାକ୍ସିନେଟ୍ କରିବା ଦ୍ୱାରା ଯେଉଁ ଏର୍ଲି ସର୍ଭିକ୍ସ କ୍ୟାନ୍ସରର ଯେଉଁ ଲିଜନ୍ ଯେଉଁ ଥାଏ, ଡିସ୍ପ୍ଲାସିଆ, ତ ହାଇ ଗ୍ରେଡ୍ ଡିସ୍ପ୍ଲାସିଆ ଯେଉଁଟା ଥାଏ, ଇଣ୍ଟ୍ରାଏପିଥେଲିଆଲ ନିଓପ୍ଲାସିଆ, ସେଗୁଡ଼ା 38% କମିଗଲାଣି। ତ ଅଷ୍ଟ୍ରେଲିଆ ଭ୍ୟାକ୍ସିନେଟ୍ କରିସାରିଲାଣି, ଆମ ଗଭର୍ଣ୍ଣମେଣ୍ଟ ଆଜି ଯାଏଁ କରିନି, ଆଗକୁ କରିବା ପାଇଁ ଯାଇପାରେ। ଅଦର ଭାଇରସ୍ ତ ହେପାଟାଇଟିସ୍ ବି ଭାଇରସ୍ ବି ଆମେ ପିଲାବେଳେ ଭ୍ୟାକ୍ସିନେଟ୍ ଯେଉଁ କରୁଛେ। ଆଡଲ୍ଟସ୍ ମାନେ ଯେତେବେଳେ ଯାହା ହେଇପାରିବ ବୁଷ୍ଟର ଡୋଜେସ୍ ସେଗୁଡ଼ା ନେବେ। ଆଣ୍ଡ HCV ଏଗେନଷ୍ଟରେ ଟ୍ରିଟମେଣ୍ଟ ହିଁ ସେ ସ୍କ୍ରିନିଂ କରାଯାଏ ଯାହା ବି, ଆଣ୍ଡ ଆଲକୋହଲ ଆଭଏଡ଼ କରିବେ। HIV definitely ଆପଣ ମାନେ ଟ୍ରିଟମେଣ୍ଟ ଯାହା ଅଛି ଆଣ୍ଡ what ever ଯଦି କିଛି ପ୍ରିକ୍ ହେଉଛି, ଆମେ ପ୍ରୋଫାଇଲାକ୍ସିସ୍ ଷ୍ଟାର୍ଟ କରିଦେଉଛେ। ବ୍ରେଷ୍ଟ କ୍ୟାନ୍ସର ପାଇଁ ଆପଣ ନିଜର ବ୍ରେଷ୍ଟ ପ୍ରତି ମାସରେ ଥରେ ମିରର ସାମ୍ନାରେ ଦେଖିବେ ଆଣ୍ଡ ପାଲପେଟ୍ କରିକି ଚେକ୍ କରିବେ କି କିଛି ଅଛି କି ନାହିଁ। କାରଣ ମୁଁ young age 18 years to 25 ଇୟର୍ସରେ ମଧ୍ୟ ପେସେଣ୍ଟକୁ ଦେଖିଛି ଯାହାକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି। ଆଣ୍ଡ ମୁଁ ଆପଣମାନେ ଫିମେଲ୍ସ ମାନଙ୍କୁ କହିବି ଯେ ଆପଣମାନେ ଘରର ମାନେ ସବୁଠୁ ଗୋଟେ ମୂଳଦୁଆ, ଆପଣଙ୍କ ପାଖାପାଖିରେ ଘରଟା ଚାଲେ। ସେଥିପାଇଁ ଆପଣଙ୍କର ଯଦି କିଛି ହେଉଛି ତ ଆପଣ ନେଗ୍ଲେକ୍ଟ କରିବେନି। ମେଲ୍ ପାର୍ଟନର କିମ୍ବା ପୁଅ ସେମାନଙ୍କର ଯାହା ହେଲ୍ଥ ଚେକ୍ କରି ଦେଖିବା ଧ୍ୟାନ ଦେବେ, ବଟ୍ ଆପଣ ନିଜର ହେଲ୍ଥକୁ କେବେ ବି ଅବହେଳା କରିବେ ନାହିଁ। ଛୋଟଟେ ମାନେ ବ୍ରେଷ୍ଟ ଲମ୍ପଟା ୟୁଜୁଆଲି ପେନଲେସ୍ ଥାଏ, ତ ହାର୍ଡ଼ ଆଣ୍ଡ ଇରେଗୁଲାର ପେନଲେସ୍ ଥାଏ। ତ ସେଥିପାଇଁ ପେନ୍ ହେବ ଯେ ଅପେକ୍ଷା କରିବେ ସେଇଟା ନୁହଁ। ଆଣ୍ଡ ଇଭେନ୍ ବହୁତ ଗୁଡ଼ା ଅଛନ୍ତି। ଦେଖନ୍ତୁ, ଜିନିଷ ହେଉଛି ଏବର ଯାହା ମାନେ ଟ୍ରିଟମେଣ୍ଟ ଯାହା ଆସିଛି ତା ଅନୁସାରେ ଆମେ ନିଜକୁ ରେଡ଼ି କରିପାରିବା ଆଣ୍ଡ ଯାହା ଟ୍ରିଟମେଣ୍ଟ ନେଇପାରିବା, ବଟ୍ ଆମେ ଆଭଏଡ଼ କରିପାରିବାନି। ଆଣ୍ଡ ବ୍ରେଷ୍ଟ କ୍ୟାନ୍ସର ଆକ୍ଚୁଆଲି ଚାରିଟା ଟାଇପ୍, ତ ଚାରିଟା ଟାଇପ୍ ଯେଉଁଟାକି hormone positive, they do good, and ବାକି ଜିନିଷ ଗୁଡ଼ାକ ନେଗେଟିଭ୍, ମାନେ ଯେଉଁଟାକି HER2 positive, କିଛିଟା ବହୁତ ଗୁଡ଼ା ଡ୍ରଗ୍ସ ହେଇଯାଇଛି, ସେଥିପାଇଁ ଭଲ କରୁଛନ୍ତି, but triple negative and triple positive, they don't do good. ତ ବ୍ରେଷ୍ଟ କ୍ୟାନ୍ସର କାହାର ଯେ କିଏ ମରିଯାଇଛି ସେଇଟା ଅଲଗା କଥା, ବଟ୍ ବ୍ରେଷ୍ଟ କ୍ୟାନ୍ସର is ଚାରିଟା ଟାଇପ୍। ଆଣ୍ଡ ଆପଣଙ୍କୁ କହିଦିଏ କି ଯେ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ବର୍ତ୍ତମାନ ଯଦି 2 ସେଣ୍ଟିମିଟର ଅଧିକା ହେଇଛି ଆଣ୍ଡ ଟ୍ରିପଲ୍ ନେଗେଟିଭ୍ ଅଛି, ମାନେ ER PR negative, HER2 negative, HER2 positive ଅଛି, ଦେଖିଲେ 2 ସେଣ୍ଟିମିଟରରେ ଏବେ କିମୋଥେରାପି ଆଗେ ଦିଆଯିବ, ଆଗେ ସର୍ଜରୀ କରାଯିବ ନାହିଁ। ତ ଏଇଟା ରିକମେଣ୍ଡେସନ୍ ଜଲ୍ଦି ଜଲ୍ଦି ଚେଞ୍ଜ ହେଉଛି। ତ ଆପଣମାନେ ଆୱାର ହେବା ଦରକାର କି ଯେ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ଏତେ ଆଡ଼ଭାନ୍ସ ହେଇଗଲାଣି। ତ ଆପଣ ନିଜ ଭିତରେ ମ୍ୟାକ୍ସିମମ୍ ମୁଁ ଦେଖିବି କହିବି 90% ଏବେ ବ୍ରେଷ୍ଟ କ୍ୟାନ୍ସର ହେଲା ମାନେ ସେମାନେ ଭାବନ୍ତି ଆଗେ ସର୍ଜରୀ ହେଇଯିବା କଥା ଆଣ୍ଡ ସର୍ଜରୀ ହେଲା, ଠିକ୍ ହେଲା। ମୋ ପାଖକୁ ଗୋଟେ ୟଙ୍ଗ ଫିମେଲ୍ 25 ହାଇଦ୍ରାବାଦରୁ ଆସିଥିଲେ। ସେ ତାଙ୍କ ସର୍ଜରୀ କରିଦେଇଛନ୍ତି, ସବସିକ୍ୱେଣ୍ଟଲି ସିଏ ଆଗକୁ ଟ୍ରିଟମେଣ୍ଟ ନେଲେନି। 4 ମାସ ଥିଲା ଆଉ ମାନେ ୱିଣ୍ଡୋ ପିରିୟଡ଼ 6 ମାସ ପରେ କରିପାରିବ, ବଟ୍ ତାଙ୍କୁ ଆଡ଼ଭାଇସ୍ କଲା ପରେ ବି ନେଲେନି। ତ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏବେ ଲୋକାଲ ଡିଜିଜ୍ ନୁହଁ, ବ୍ରେଷ୍ଟ କ୍ୟାନ୍ସର ଗୋଟେ ସିଷ୍ଟମିକ୍ ଡିଜିଜ୍। ସେ ଯେତେବେଳେ 1 ଟୁ 2 ସେଣ୍ଟିମିଟର ଯଦି ଟ୍ୟୁମର୍ ହେଇଯାଉଛି, ତ ସେଇ ସେଲ୍ ଗୁଡ଼ାକ ବହୁତ ଆଗକୁ ଯାଇପାରେ, କେଉଁଠି ବି ଯାଇପାରେ, ବ୍ରେନ୍କୁ ଯାଇପାରେ। ତାକୁ ମାଇକ୍ରୋମେଟାଷ୍ଟାସିସ୍ କିମ୍ବା କ୍ୟାନ୍ସର ଷ୍ଟେମ୍ ସେଲ୍ କହନ୍ତି। ଗୋଟେ ସେଲ୍ ଯାଇ କେଉଁଠି ବି ଥାଇପାରେ, ଯେଉଁଟାକି ପର ମୁହୂର୍ତ୍ତରେ ଆକ୍ଟିଭ୍ ହେଇପାରେ। ତ ସେଥିପାଇଁ କ'ଣ ହେବ, ଆମେ ଆଜିକା ଡେଟ୍ରେ 2 ସେଣ୍ଟିମିଟର ଲିମ୍ଫ ନୋଡ଼ ଅଛି ଆଣ୍ଡ ଟ୍ରିପଲ୍ ନେଗେଟିଭ୍ ଅଛି, HER2 positive ଅଛି, ସେଗୁଡ଼ା କ୍ଷେତ୍ରରେ ଆମେ ଆଗେ କିମୋଥେରାପି ଆଗେ ଦିଆଯାଉଛି, କମା ହେଉଛି, ଦେନ୍ ସବସିକ୍ୱେଣ୍ଟଲି ସର୍ଜରୀ କରାହେଉଛି ଆଣ୍ଡ ସବସିକ୍ୱେଣ୍ଟଲି କିଛି ମେଣ୍ଟେନାନ୍ସ କିମ୍ବା ଟାବଲେଟ୍ ଦିଆହେଉଛି। କାହିଁକିନା ସେଗୁଡ଼ାରେ କ'ଣ ଅଛି ନା ଆପଣଙ୍କର ଟ୍ରିଟମେଣ୍ଟ ସରିଲା ପରେ, ମାନେ ଯଦି ଛଅଟା ମାନେ ଯେଉଁଟାକି 6 ମାସ, ୟୁଜୁଆଲି 4.5 ମନ୍ଥସର କିମୋ ଦେଲା ପରେ, ସର୍ଜରୀ ପରେ କିଛି ରେସିଡୁଆଲ୍ ଡିଜିଜ୍ ରହୁଛି, that becomes a bad disease. ଗୋଟେ ଇନଫର୍ମେସନ୍ ମିଳୁଛି ଯଦି ଆଗେ କିମୋଥେରାପି ଦିଆଯାଉଛି। ତ ଡେଫିନେଟଲି ଆପଣ କିମୋଥେରାପିର ପ୍ରନ୍ସ ଆଣ୍ଡ କନ୍ ସାଇଡ଼୍ ଇଫେକ୍ଟ ଦେଖିପାରିବେ ଆଣ୍ଡ ବୁଝିପାରିବେ। ତା ସହିତ ଆପଣ ଆଗେ କିମୋଥେରାପି ନେଇପାରିବେ ଆଣ୍ଡ ସେଇଟା ଆପଣଙ୍କୁ ବେଟର ମ୍ୟାକ୍ସିମମ୍ ବେନିଫିଟ୍ ଦେଇପାରିବ। ତ ବହୁତ ଗୁଡ଼ାଏ କ୍ୟାନ୍ସର ଏମିତି ଆସିଲେଣି କି ଯେ ଆଜିକା ଡେଟ୍ରେ ସିଷ୍ଟମିକ୍ ଭାବୁଛୁ, not that କି ଲୋକାଲ୍ ଡିଜିଜ୍। ତ ଇଭେନ୍ ଲଙ୍ଗ କ୍ୟାନ୍ସର ମଧ୍ୟ ୟୁଜୁଆଲି କ'ଣ ଥିଲା, ସର୍ଜରୀ ଥିଲା, ଷ୍ଟେଜ୍ 2, 3 ଯାଏ ସର୍ଜରୀ କରିପାରୁଥିଲେ। ବଟ୍ ସେଇଥିରେ ମଧ୍ୟ ଯଦି ଅପରେସନ୍ କରିବାକୁ ଇଜି ହେଉନି, ତ ସେଇ କ୍ଷେତ୍ରରେ ମଧ୍ୟ ଆଗେ ଅପଫ୍ରଣ୍ଟ କିମୋଥେରାପି ଦିଆଯାଉଛି। ଆଣ୍ଡ ଏବେ କ'ଣ କହିଲେ, ଆମେ କ'ଣ କରୁଛେ, ଜିନ୍ସ ଆନାଲିସିସ୍ କରୁଛେ ଆଣ୍ଡ ମାନେ EGFR mutation ଅଛି ତ ଟାବଲେଟ୍ ଅପସନ୍ ଆଗରୁ ଆସିଲାଣି।
ତାହେଲେ ଇମ୍ୟୁନୋଥେରାପି ମଧ୍ୟ ଅପସନ୍ ଆସିଲାଣି। ଆଣ୍ଡ ଲଙ୍ଗ କ୍ୟାନ୍ସର ଯେଉଁ ମୁଁ ପଢ଼ିଲା ବେଳେ ମାନେ ଲାଇଫ୍ ସ୍ପାନ୍ ଏତେ ନଥିଲା, ଏବେ ଲାଇଫ୍ ସ୍ପାନ୍ ବହୁତ, 5 to 10 years. Even stage 4ରେ ମଧ୍ୟ ଯଦି ALK positive and EGFR positive ଅଛି, ସେଇ କ୍ୟାନ୍ସର ଗୁଡ଼ା ମଧ୍ୟ ଭଲ କରୁଛନ୍ତି। ଗଲ୍ ବ୍ଲାଡର କ୍ୟାନ୍ସର ମାନେ ଆମର ପଞ୍ଜାବରୁ ଆରମ୍ଭ କରି ଓଡ଼ିଶା ଭିତରେ ଗଲ୍ ବ୍ଲାଡର କ୍ୟାନ୍ସର ବି କମନ୍। ଯଦି ଗଲ୍ ଷ୍ଟୋନ୍ ଅଛି ତ ଡେଫିନେଟଲି ତାକୁ ଆଡ୍ରେସ୍ କରାଯାଉ ଆଣ୍ଡ ତାକୁ ରିମୁଭ୍ କରାଯାଉ, କାରଣ ଗଲ୍ ଷ୍ଟୋନ୍ ଗୁଡ଼ାକ ୟୁଜୁଆଲି କିଛି ବି ଟାବଲେଟ୍ ଯେଉଁ ଅର୍ସୋଡିଅକ୍ସିକୋଲିକ୍ ଏସିଡ଼୍ରେ କମିଯିବ, ସେମିତି ୟୁଜୁଆଲ୍ ହୁଏନି ଆଣ୍ଡ ସବସିକ୍ୱେଣ୍ଟଲି ଆପଣ ତାକୁ କାଢ଼ିଦେବାଟା ଭଲ। ତ gall bladder cancer is a very deadly cancer. ତା ରିସର୍ଚ୍ଚ ଏବେ ଯେତିକି ହେଇଛି ବହୁତ କମ୍ ହେଇଛି। ଯେହେତୁ ଇଣ୍ଡିଆରେ ହେଇଛି, ରିସର୍ଚ୍ଚ ଡେଫିନେଟଲି କମ୍ ଆଣ୍ଡ ସେଗୁଡ଼ାକ ମାନେ ଗୋଟେ ଡେଡଲି କ୍ୟାନ୍ସର। ଇଭେନ୍ ଷ୍ଟେଜ୍ 2ରେ ମଧ୍ୟ ଡିଟେକ୍ଟ ଯଦି ଆମେ ସର୍ଜରୀ କଲାବେଳେ ଜଣାପଡ଼େ, ରେଡ଼ିକାଲ ସିଷ୍ଟେକ୍ଟୋମି, କୋଲେସିଷ୍ଟେକ୍ଟୋମି କରୁ, ତାପରେ ମଧ୍ୟ ରିକରେନ୍ସ ହାଇ ଥାଏ। ତ ସେଥିପାଇଁ ମାନେ ଆପଣମାନଙ୍କର ଯେତେ 35 ଏରାଉଣ୍ଡ ହେଉଛି, ଡେଫିନେଟଲି ଫିମେଲ୍ ମାନେ ନିଜର ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କଥା ଆଣ୍ଡ 40 ପାଖାପାଖି ହେଉଛି ତ ନିଜର ଗୋଟେ mammography with ultrasound screening କରିବା କଥା। Next, lung cancer. Lung cancer ତ ଏବେ ଦେଖନ୍ତୁ, ଯେଉଁମାନେ ସ୍ମୋକର ଥାଆନ୍ତି ସେମାନଙ୍କୁ ୟୁଜୁଆଲ୍ ଥାଏ। 10-15 years smoker, the 10 to 20 packets year of ଯଦି ସିଗାରେଟ୍ ନେଉଛନ୍ତି ସେମାନଙ୍କୁ ହୁଏ। ବଟ୍ ଜିନିଷ ହେଉଛି ଆଜିକାଲି ନନ୍ ସ୍ମୋକର ମଧ୍ୟ ହେଉଛି। But non smoker and smoker ଭିତରେ କ'ଣ ଡିଫରେନ୍ସ ଅଛି ଦେଖ। ସ୍ମୋକର ମାନଙ୍କର tumor burden is high, mutation burden is high, and non smoker tumor burden is low. ତ ସେଇଗୁଡ଼ାକର କିଛି କିଛି ଭଲ ମ୍ୟୁଟେସନ୍ ଥାଏ ଯେଉଁଥିରେ କି ଟାବଲେଟ୍ ଅପସନ୍ ଥାଏ, ସେମାନେ ବହୁତ ଭଲ କରନ୍ତି। ତ ସେମିତି କହିଦେବାଟା ଯେ ଠିକ୍ ହେବନି ଯେ ଆରେ ମୁଁ ତ ସ୍ମୋକିଂ କରୁଥିଲି, ମୋତେ ହେଲାନି, କି ସିଏ ସ୍ମୋକିଂ କରୁନି, ତାକୁ ହେଇନି। ତ ଏଇଟା ଠିକ୍ ଜିନିଷ ନୁହଁ। କିଛିଟା ହେରେଡ଼ିଟାରୀ ରିସ୍କ ଅଛି, କାହାକୁ ବି ହେଇପାରିବ। ବଟ୍ ଡେଫିନେଟଲି ଆପଣ କେଉଁ ବି ସିମ୍ପଟମ୍ସ, ମାନେ କ୍ୟାନ୍ସର ସିମ୍ପଟମ୍ କିଛି ବି ହେଇପାରେ, ହେଡ୍ ଟୁ ଟୋ ଯେଉଁ ସିମ୍ପଟମ୍ସ ଆପଣ ଭାବୁଛନ୍ତି, ହେଡ଼େକ୍ ବି ହେଇପାରିବ, ବ୍ରେନ୍ ଟ୍ୟୁମର୍ ଥିବ, ବ୍ଲିଡ଼ିଂ ମାନେ ଆପଣଙ୍କର କେଉଁ ଜାଗାରେ ଘାଟ ହେଇଥିବ ଯେଉଁଟା ଶୁଖି ନଥିବ, ସେଇଟା ହେଇପାରେ। ତା ସହିତ ବ୍ଲିଡ଼ିଂ ଆସୋସିଏଟେଡ଼, ସେଇଟା ବି କ୍ୟାନ୍ସର ହେଇପାରିବ। କହିବାରେ ଯଦି ଭଏସ୍ ଚେଞ୍ଜ ହେଲା, ସେ ବି କ୍ୟାନ୍ସର ହେଇପାରିବ। ପେନ୍ ଡେଫିନେଟଲି କ୍ୟାନ୍ସର ହେଇପାରିବ ଆଣ୍ଡ ତା ସହିତ କେଉଁ ଜାଗାରେ ସ୍ୱେଲିଂ ଅଛି, ସେଇଟା ବି କ୍ୟାନ୍ସର ହେଇପାରିବ। ଆପଣଙ୍କର କାଶ କଣ୍ଟିନ୍ୟୁଅସ୍ ହେଲା, ସେଇଟା ଠିକ୍ ହେଉନି, ସେଇଟା କ୍ୟାନ୍ସର ବି ହେଇପାରିବ। କାଶ ସହିତ ବ୍ଲଡ଼ ପଡ଼ିଲା, ହେଇପାରିବ କ୍ୟାନ୍ସର। ବଟ୍ ଟିବି ମଧ୍ୟ ବହୁତ କମନ୍। ବଟ୍ ଡେଫିନେଟଲି ଆପଣ କ'ଣ କଲେ, କେଉଁ ବି ସିମ୍ପଟମ୍ସ ହେଲା ତାକୁ ଇଗ୍ନୋର ନ କରି ତାକୁ ଡେଫିନେଟ୍ ଡାୟଗ୍ନୋସିସ୍ ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବହୁତ ଡକ୍ଟର ଅଛନ୍ତି ଆଣ୍ଡ ଡିଫରେଣ୍ଟ ସ୍ପେଶାଲିଟି ଅଛି। ଆପଣଙ୍କର କାମ ହେଉଛି କି ଯେ ଆପଣ ଡେଫିନେଟଲି ଆନ୍ସର୍ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଠିକ୍ ହେଉନି, ଆନ୍ସର୍ ପାଇବା ପାଇଁ ଚେଷ୍ଟା କରନ୍ତୁ। ସେମିତି ଆମେ ଯେଉଁ ପେଟ ଫୁଲିବା ଆଣ୍ଡ ଯେଉଁ ଫିମେଲ୍ ମାନଙ୍କର ଓଭାରି କ୍ୟାନ୍ସର ମଧ୍ୟ 65ରେ କମନ୍ ଥାଉଛି। ତ ସେଇଟା ଗ୍ୟାସ୍ ହେବା, ପେଟ ଫୁଲିବା, ଏଗୁଡ଼ାକୁ ଆମେ ଇଗ୍ନୋର କରୁ। ତ ଗ୍ୟାସ୍ ହେବା, ପେଟ ଫୁଲିବା ଇଗ୍ନୋର କରିବାଟା ଛାଡ଼ନ୍ତୁ। ଏଇଧର ଏଣ୍ଡୋସ୍କୋପି କରନ୍ତୁ, ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଆଉ ଯଦି ଆପଣ ମୋ କହିବାରେ ବହୁତ ଗୁଡ଼ାକ ପେସେଣ୍ଟ ଲେଟ୍ ଷ୍ଟେଜ୍ ମାନେ ଆସିକି କହୁଛନ୍ତି, ସାର୍, ଆମର ଇନିସିଆଲି ଅଲ୍ଟ୍ରାସାଉଣ୍ଡ ହେଇଥିଲା କି ଏଣ୍ଡୋସ୍କୋପି ହେଇଥିଲା, ଆମେ ଡିଟେକ୍ଟ କରିବୁ। ତ ଆପଣ ବେଳେବେଳେ ସେଇଟା ସିଟି ସ୍କାନ୍ ପିକ୍ କରିପାରିବେ। ତ ସେଥିପାଇଁ ଆପଣ 15-20 ଡେଜ୍ରେ ଯଦି ଆପଣଙ୍କ ସିମ୍ପଟମ୍ସ ରିଲିଫ୍ ହେଉନି, ଠିକ୍ ହେଉନି, ତ ଡେଫିନେଟଲି ସ୍କାନ୍ସ କରନ୍ତୁ or PET CT, next level of scan କରନ୍ତୁ। ଇଭେନ୍ ଟ୍ୟୁମର୍ ମାର୍କର କିଛି ଅଛି ଯେଉଁଟାକି ଆପଣ ଇଏ କରିପାରିବେ। ଆଉ ଦୁଇ ହେଉଛି ଏବେ ବହୁତ ଗୁଡ଼ାଏ ଜିନିଷ ହେଲା ଲିକ୍ୱିଡ଼ NGS, ଯେମିତି ପେଟ୍ ସିଟି ଗୋଟେ ଅଛି, ଲିକ୍ୱିଡ଼ NGS term ଅଛି। ଏବେ ମୋର ଗୋଟେ ପେସେଣ୍ଟର, ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟର ସର୍ଜରୀ ହେଇଗଲା, ତାପରେ କିମୋ ଦେଲୁ ଆମେ। କିମୋ ଦେଲୁ, ମୁଁ ତାଙ୍କୁ କହିଥିଲି BRCA, breast cancer ଗୋଟେ BRCA mutation ଯୋଗୁଁ କିଛିଟା ହେଇପାରେ। ଆଉ ବହୁତ ଗୁଡ଼ା ମ୍ୟୁଟେସନ୍ ଅଛି, ପାଲ୍ବ ହଉ, ARD ଜିନ୍ ହଉ, ବହୁତ ଗୁଡ଼ା ମ୍ୟୁଟେସନ୍ ଅଛି ଯେଉଁ ଯୋଗୁଁ ହେଇପାରିବ। ବଟ୍ ଏଇଟା ହେଉଛି ଆପଣଙ୍କର ବହୁତ ଗୁଡ଼ା ମାନେ 20 ଆରାଉଣ୍ଡ ଜିନ୍ସ ଅଛି ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର ରିଲେଟେଡ୍ ଅଛି, ଯେଉଁଟା ଆମେ HRD କିମ୍ବା HRR କହି ଟେଷ୍ଟ କରୁ କିମ୍ବା ମାନେ ୟୁଜୁଆଲି ଓଭାରି ସହିତ ମିଶିକିରି ଥାଏ, ovary, breast ovarian cancer syndrome। ତ ବହୁତ ଗୁଡ଼ା ଥାଏ, ତ ବହୁତ ଗୁଡ଼ା ଜିନ୍ସ ଥାଏ ଯେଉଁଟାକି ଇନଭଲ୍ଭ ଥାଏ। ଆଣ୍ଡ ତ ସେଥିପାଇଁ ଆମକୁ ଜଷ୍ଟ ମୁଁ ତାଙ୍କୁ କହିଥିଲି କି ବ୍ରାକା ଟେଷ୍ଟିଂ କର, ଟ୍ରିପଲ୍ ନେଗେଟିଭ୍ ଅଛି। ତ ସେ ଇନିସିଆଲି ରାଜି ନଥିଲେ କି ହଉ ଠିକ୍, ମାନେ ଚାରିଟା ସାଇକେଲ କରିଦେଲେ। ସେ ସେଇଠି ଲିକ୍ୱିଡ଼ ଯେତେବେଳେ NGS କଲୁ, ସେଥିରେ କିଛିଟା ଟ୍ୟୁମର୍ ସେଲ୍ ଥିଲା। ତ ଭାବନ୍ତୁ କି ଯେ ଆପଣ ଏର୍ଲି ଷ୍ଟେଜ୍ ଥିଲା ଆଉ ଲୋକାଲ୍ ଆଡ଼ଭାନ୍ସ ଥିଲା, ତାପରେ ଆମେ ସର୍ଜରୀ କରିଦେଲେ, ତାପରେ କିମୋ ଦେଲେ, କିନ୍ତୁ କିମୋ ଦେଲା ପରେ ମଧ୍ୟ ଟ୍ୟୁମର୍ ସେଲ୍ ଆର୍ there. ତ ସେଥିପାଇଁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ସିଷ୍ଟମିକ୍ ଡିଜିଜ୍, ଲୋକାଲ୍ ଡିଜିଜ୍ ଏବେ ଆଉ ନାହିଁ। ତ ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସର ଆପଣମାନଙ୍କୁ ମୁଁ ଆୱାର କରୁଛି କି ଯେ ଆପଣମାନେ ବ୍ରେଷ୍ଟ ଯଦି ଇଭେନ୍ 2 ସେଣ୍ଟିମିଟର ଟ୍ୟୁମର୍ ହେଲା, then you take opinion from medical oncologist, and ତା ଟ୍ରିଟମେଣ୍ଟ ପୂର୍ବରୁ ସବୁଠୁ important ER, PR, HER2/neu and Ki-67। ଆ ଉପରେ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟଟା ଜରୁରୀ। ତ ହଡ଼ବଡ଼ ହେଇକିନା ମୋର ବ୍ରେଷ୍ଟ ଟ୍ୟୁମର୍ ଅଛି, ମୁଁ କାଟିଦେବି, ଏଇଟା ଭୁଲ ଜିନିଷ। ଏଇଟା ଭୁଲ କନସେପ୍ଟ ଯେଟା 5 to 10 years ପୂର୍ବରୁ ଥିଲା। କାହିଁକିନା ଦେଖନ୍ତୁ, କ୍ୟାନ୍ସର ଟ୍ରିଟମେଣ୍ଟଟା ଆଗେ ଇନିସିଆଲି ଯାହା ବି ଥିଲା, ଗୋଟେ ସର୍ଜରୀ ଥିଲା, ସବସିକ୍ୱେଣ୍ଟଲି ରେଡ଼ିଏସନ୍ ଆସିଲା, ଦେନ୍ କିମୋଥେରାପିର ରୋଲ୍ ଆସିଲା, ଆଣ୍ଡ ଧୀରେ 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 ଲାଷ୍ଟ 10 ଟୁ 15 ଇୟର୍ସରେ ହିଁ କ୍ୟାନ୍ସରର ଅଣ୍ଡରଷ୍ଟାଣ୍ଡିଂ ଧୀରେ ଧୀରେ ବଢ଼ିଲା କି କେଉଁ କ୍ୟାନ୍ସରଟା କେମିତି ଅଛି, ଆଗେ ସର୍ଜରୀ କଲେ ଫାଇଦା କି ଆଗେ କିମୋଥେରାପି ଦେଲେ ଫାଇଦା। ତ ତିନିଟା ବ୍ରାଞ୍ଚ ଅଛି, ଗୋଟେ ସର୍ଜିକାଲ ଅଙ୍କୋଲୋଜି, ଗୋଟେ ରେଡ଼ିଏସନ୍ ଅଙ୍କୋଲୋଜି, ଗୋଟେ ମେଡ଼ିକାଲ ଅଙ୍କୋଲୋଜି, ତିନିଟା ବ୍ରାଞ୍ଚ ଅଛି। ତ ଏଇ ତିନିଟା ଯାକ ବ୍ରାଞ୍ଚରେ ଆପଣ ହେଲ୍ପ ନେବେ। ଯେଉଁ ବି ପେସେଣ୍ଟ ଆପଣ ଚିହ୍ନା ପରିଚୟ ଯାହା ବି ହଉ କି କାହାକୁ ବି ଆପଣ ସଜେସନ୍ ଦେବେ, you take opinion, and whatever decision is final, you may do that, but definitely treatment finalize ହେବା ପୂର୍ବରୁ, ଅନଲେସ୍ ଏମର୍ଜେନ୍ସି, ଫର୍ ଏକ୍ଜାମ୍ପଲ୍ ଗୋଟେ ହେଡ଼େକ୍ ପାରାଲିସିସ୍ ହେଇକି ଅଛି, ତାକୁ ରେଡ଼ିଏସନ୍ ହଠାତ୍ କିନା ଦେଇଦେଲେ ଠିକ୍ ଅଛି, କିମ୍ବା କର୍ଡ଼ କମ୍ପ୍ରେସନ୍ ହେଇଛି, ପାରାଲିସିସ୍ ହେଇଛି, ତାକୁ ରେଡ଼ିଏସନ୍ ଦେଇଦେଲେ ଠିକ୍ ଅଛି। ବଟ୍ ଯେପର୍ଯ୍ୟନ୍ତ ଡାଇଗ୍ନୋସିସ୍ କ୍ଲାରିଟି ନାହିଁ, ବାୟୋଲୋଜି କ୍ଲାରିଟି ନାହିଁ, କାହିଁକିନା ଆଗେ ଥିଲା କ'ଣ, ବାୟୋଲୋଜି କ'ଣ ଅଛି ସେତିକି। କିନ୍ତୁ ଏବେ ବାୟୋଲୋଜି ପରେ ହିଷ୍ଟୋ ବାୟୋଲୋଜି, ହିଷ୍ଟୋକେମିଷ୍ଟ୍ରି ଯେଉଁଟା କହନ୍ତି, କେଉଁଠୁ ଓରିଜିନ୍ ଅଛି, ଓରିଜିନ୍ ଅନୁସାରେ, ଓରିଜିନ୍ ପରେ ଏବେ ମୋଲିକୁଲାର ଟେଷ୍ଟ। ତ ଏବେ ବିନା ମୋଲିକୁଲାର ଟେଷ୍ଟରେ ଆମେ କରୁନୁ ଅର୍ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ, ବଟ୍ ମୋଲିକୁଲାର ଟେଷ୍ଟ ମୁଁ ଡେଫିନେଟଲି କରିବାକୁ ଯାଉଛି। ଆଣ୍ଡ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଆଗକୁ ମଧ୍ୟ ମୋଲିକୁଲାର ଟେଷ୍ଟରେ ମଧ୍ୟ ହେଲ୍ପ କରିପାରେ ଆଗକୁ।
So actually nowadays most of the people are becoming vegetarian. So it's good for health or not good?
ଆମେ ଆକ୍ଚୁଆଲି ଭେଜ୍ ପାଇଁ ହିଁ ଜନ୍ମ ନେଇଛେ, ଚିକେନ୍ ମଟନ୍ ପାଇଁ, ନନ୍ ଭେଜ୍ ପାଇଁ ଜନ୍ମ ନାହିଁ ଆମର। ତ definitely vegetarian is good.
But medical science is saying sometimes we have to take meat.
ନା, ଡେଫିନେଟଲି କିଛି ନାହିଁ। କିଏ ମାନେ 100% ରିକମେଣ୍ଡ ନାହିଁ ଯେ ଆପଣ ନନଭେଜ୍ ଖାଇବା କଥା। ଦେଖନ୍ତୁ, ଭିଟାମିନ୍ B12 ଯେଉଁଟା ନନଭେଜ୍ ୟୁଜୁଆଲି ଆସେ, ବଟ୍ ଆପଣ ମିଲ୍କ ଆଣ୍ଡ କର୍ଡ଼ ଯଦି ନେଉଛନ୍ତି, ଭିଟାମିନ୍ B12 ମଧ୍ୟ ସେଇଠୁ ମିଳିଯାଉଛି। କିଛି ନନଭେଜ୍ର ରିକ୍ୱାରମେଣ୍ଟ ନାହିଁ। ବଟ୍ ମୁଁ କାହାକୁ ମୋ କେଉଁ ପେସେଣ୍ଟକୁ ମନା କରେନି କିଛି ଗୋଟେ ଖାଇବା ପାଇଁ, ବଟ୍ ଡେଫିନେଟଲି ରେଡ୍ ମିଟ୍ ମାନେ ମଟନ୍ ଖାଇବା ମନା କରେ ଆଣ୍ଡ ମସଲା ଖାଇବା ମନା କରେ, ଅଧିକା ମସଲା ଯଦି ଖାଉଛନ୍ତି। ଅଦରୱାଇଜ୍ ମୁଁ କିଛି ମନା କରେନି। ତ ଦେଖନ୍ତୁ, ଡାଇବେଟିସ୍ ଡେଫିନେଟଲି ଗୋଟେ କ୍ୟାନ୍ସର, ବହୁତ ଗୁଡ଼ା କ୍ୟାନ୍ସର, ମାନେ ପାଙ୍କ୍ରିଆସ୍ କ୍ୟାନ୍ସର ପାଇଁ ଡାଇବେଟିସ୍ ବହୁତ ଇଏ। ତ ଡାଇବେଟିସ୍ ଆପଣଙ୍କୁ ନିହାତି କଣ୍ଟ୍ରୋଲ ରହିବା ଦରକାର। ଯେମିତିକି ମାନେ ଆପଣ କରୋନାରୀ ହାର୍ଟ ଡିଜିଜ୍ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଡାଇବେଟିସ୍ ଯାହା କିଡନୀ CKD ଆରମ୍ଭ କରିକିରି ଆଇର ବି ପାୱାର କମିବା ଯେଉଁ ଆସୋସିଏଟେଡ୍। ବଟ୍ ପାଙ୍କ୍ରିଆସ୍ କ୍ୟାନ୍ସର ମୁଁ ଦେଖିଛି, ମ୍ୟାକ୍ସିମମ୍ ଯେଉଁ ପାଙ୍କ୍ରିଆସ୍ କ୍ୟାନ୍ସର ମୁଁ ଦେଖୁଛି, ଡେଫିନେଟଲି ତାଙ୍କର ଡାଇବେଟିସ୍ ଆସୋସିଏସନ୍ ଥାଉଛି। ତ diabetes should be in control ହେଲା। ତ diabetes liver, pancreas, endometrium, colon, breast, bladder and prostate ଏଗୁଡ଼ାରେ ଅଛି। ତ ଡାଇବେଟିସ୍ ଯଦି କଣ୍ଟ୍ରୋଲ ଅଛି, ଡେଫିନେଟଲି ଆପଣ ଧ୍ୟାନ ରଖିବେ। କଫି କାଫେନ୍ ସହିତ କିଛିଟା ଫାଇଦା ଦେଖାଯାଇଛି, you may take coffee, caffeine କିଛି ନେଗେଟିଭ୍ ନାହିଁ। ତ coffee, caffeine you may take drinks. ତ ଭିଟାମିନ୍ ଡି ର ବହୁତ ରିସର୍ଚ୍ଚ ହେଇଛି, ବଟ୍ ଆମେ ଦେଖୁ କି କମେ। ବଟ୍ ମୋର ବି ଷ୍ଟଡି ଥିଲା, ଯେତେବେଳେ ମୁଁ PG ସମୟରେ ଥିଲା, ବହୁତ ଆସୋସିଏସନ୍ ଦେଖାହେଇଛି। ଡେଫିନେଟଲି ଆମର ସନ୍ ଏକ୍ସପୋଜର୍ କମିଯାଇଛି। ଆପଣ ଡେଫିନେଟ ଆପଣ ଅଧଘଣ୍ଟା ଘଣ୍ଟାଟେ ନିହାତି ଏକ୍ସରସାଇଜ କରନ୍ତୁ, ସନ୍କୁ ଏକ୍ସପୋଜର୍ କରନ୍ତୁ, ମର୍ଣ୍ଣିଂ କିମ୍ବା ଇଭିନିଂ ସନ୍ ଏକ୍ସପୋଜର୍ କରିବା କଥା। ଆଣ୍ଡ ଭିଟାମିନ୍ ଡି ବି ଆପଣ ନେଇପାରିବେ, ବହୁତ କମ୍ cost, and you should check your vitamin D ଯେତେବେଳେ ହେଇପାରିବ। ଦେନ୍ କ୍ୟାଲସିୟମ୍ କ୍ଲାରିଟି ନାହିଁ, କୋଲୋରେକ୍ଟାଲ କ୍ୟାନ୍ସର କିଛିଟା କମଉଛି ଆଣ୍ଡ ପ୍ରୋଷ୍ଟେଟ୍ କ୍ୟାନ୍ସର ବଡ଼ କ୍ଲାରିଟି ନାହିଁ। ଏଟା କ୍ୟାଲସିୟମ୍ ସହିତ କିଛି ଲେନା ଦେନା ନାହିଁ। ବହୁତ ତାର ମାନେ ଆମର ଗୋଟେ ଚାପ୍ଟର ଅଛି ଯେଉଁଟାକି ସବୁ ଫ୍ରୁଟ୍ସ ଆଣ୍ଡ ଇଏ ଅଛି। ତ ମୋଟାମୋଟି ଗୋଟେ ହିଁ ଦେଇଛି, ଜିଷ୍ଟ ହେଉଛି ଏଇଆ କି ଯେ ରେଡ୍ ମିଟ୍ ଖାଇଲେ କୋଲୋରେକ୍ଟାଲ କ୍ୟାନ୍ସର ହେବ, ଆଉ ବାକି କ୍ଲାରିଟି କିଛି ନାହିଁ। And folic acid, some prevention, vitamin E ବିଷୟରେ ବହୁତ ହାଇପ୍ ହେଉଛି, ତ ଭିଟାମିନ୍ ଇ ସହିତ କ୍ଲାରିଟି ନାହିଁ। ଆଇରନ୍ ଇନକ୍ରିଜ୍ ରିସ୍କ, କନଫର୍ମେସନ୍ ଦରକାର। ସେଲେନିୟମ୍ କିଛି କ୍ଲାରିଟି ନାହିଁ। ମାନେ ଭିଟାମିନ୍ ଏ କାରୋଟିନ୍, ଗାଜର ସହିତ କିଛି ବେନିଫିଟ୍ ନାହିଁ। ମୋର ସବୁ ପେସେଣ୍ଟ ନିହାତି ପଚାରିବି ସେ ଗାଜର ଖାଇବି କି ନାହିଁ। ତ ଗାଜର ସହିତ କ୍ଲାରିଟି ନାହିଁ, ବଟ୍ ମୁଁ କାହାକୁ ମନା କରେନି ଭାଇ, it's your wish, ଆପଣ ଯଦି ଖାଇବାକୁ ଚାହିଁବେ ଖାଇପାରିବେ। ଦେଖନ୍ତୁ, ବି ଯେ ଆଞ୍ଜେଲିନା ଜୋଲି ଯେମିତି ତାଙ୍କର BRCA mutation ଥିଲା, ପଜିଟିଭ୍ ୱାନ୍ ପଜିଟିଭ୍ ବୋଧେ ଥିଲା, ସେଥିରେ ସିଏ prophylactic mastectomy and subsequent oophorectomy, bilateral ovary ମଧ୍ୟ କାଢ଼ିପାରିବେ। ବଟ୍ ବାଇଲେଟରାଲ ଓଭାରି କାଢ଼ି ସାରିଲା ପରେ ମଧ୍ୟ there is chances of 4% risk of ovary cancer. ଏମିତି ନାହିଁ କି ସମୂଳେ ଚଳେ ପଳେଇଯାଏ, କାରଣ ସେ ପାଖାପାଖି ଜାଗାରେ ଯେଉଁ ଇଏ ଥାଏ, ମାନେ ଟିସ୍ୟୁ ଥାଏ, ସେଇଠୁ ମଧ୍ୟ ଆପଣଙ୍କର ଓଭାରି କ୍ୟାନ୍ସର ହେଇପାରିବ। ଆଣ୍ଡ ଓଭାରି କ୍ୟାନ୍ସର ପାଇଁ ମୁଁ କହିବି ଆପଣଙ୍କୁ ଯେ ଯେଉଁ ଗ୍ୟାସ୍ ହେବା, ମୁଁ ଯେଉଁ ଜଷ୍ଟ କହୁଥିଲି, ପେଟ ଫୁଲିବା କେବେ ଇଗ୍ନୋର କରିବେନି, କାରଣ ଓଭାରି କ୍ୟାନ୍ସର ସେଇଭଳିଆ ପ୍ରେଜେଣ୍ଟେସନ୍ କରେ, ତ ଟିକେ ବଢ଼ିଯାଏ। ୟୁଜୁଆଲି ଓଭାରି କ୍ୟାନ୍ସର ଷ୍ଟେଜ୍ 3ରେ ହିଁ ଆମେ ପାଉ। ତ ଏର୍ଲି ଯଦି ଆସିଲା, ଓଭାରି କ୍ୟାନ୍ସର ଡେଫିନେଟଲି ଭଲ ଫାଇଦା ପାଏ, ବଟ୍ ଷ୍ଟେଜ୍ 3 ହେଲା ମାନେ ୟୁଜୁଆଲି 5 ଇୟର୍ସ ଲାଇଫ୍ ସ୍ପାନ୍ ମିଳେ।
ବଟ୍ ଷ୍ଟେଜ୍ ୱାନ୍ର ମୋର ରିସର୍ଚ୍ଚ, ମୋର ଇଏ ସମୟରେ ମାନେ ପ୍ଲାଟିନମ୍ ରେଜିଷ୍ଟାଣ୍ଟ ଓଭାରି କ୍ୟାନ୍ସରରେ ମୋର ଡ୍ରଗ୍ ଟ୍ରାଏଲ୍ କରୁଥିଲି। ତ ସେଇ ସମୟରେ ମୁଁ ଯେତେବେଳେ ମୋର ରିଟ୍ରୋସ୍ପେକ୍ଟିଭ ମୋ ଦିଲ୍ଲୀରେ ଥିଲାବେଳେ ଷ୍ଟଡି କଲି, ଯଦି ଏର୍ଲି ଷ୍ଟେଜ୍ରେ ଅଛି ତ ଡେଫିନେଟଲି ବହୁତ ଫାଇଦା ଦେଉଛି। ବଟ୍ ଷ୍ଟେଜ୍ ଥ୍ରୀ ହେଲା ବେଳକୁ ୟୁଜୁଆଲି ଓଭାରି କ୍ୟାନ୍ସରରେ 5 ଇୟର୍ସ ଲାଇଫ୍ ସ୍ପାନ୍। ତ ବଟ୍ ସେଥିପାଇଁ ମୁଁ କହିବି କି ପେଟ ଫୁଲିବା, ଗ୍ୟାସ୍ ହେବା କିଛି କ୍ୟାନ୍ସରର ମଧ୍ୟ ସାଇନ୍ ହେଇପାରେ। ତାକୁ ଇଗ୍ନୋର କରିବା ଠିକ୍ ହେବ ନାହିଁ। ମେଟଫର୍ମିନ୍, ଆସ୍ପିରିନ୍ ସମ୍ କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ଫାଇଦା ଦେଖାହେଇଛି, ନେଇପାରିବେ। ଯାହାର ପଲିପ୍ସ ଅଛି କିମ୍ବା ଯିଏ ଯାହା ଫ୍ୟାମିଲିରେ ରିସ୍କ ଫ୍ୟାକ୍ଟର ଅଛି, ତ ସେମାନେ ନେଇପାରିବେ। ମେଟଫର୍ମିନ୍ ଡାଇବେଟିସ୍ ମାନେ ଯେଉଁମାନେ ନେଉଛନ୍ତି, ତାଙ୍କୁ ବି କିଛି ଯେଉଁ ଡାଇବେଟିସ୍ଟା କଣ୍ଟ୍ରୋଲ ରହିବା ଦରକାର, ସୋ that ବହୁତ ଗୁଡ଼ା ଡାଇବେଟିସ୍ ରିଲେଟେଡ୍ ଯେଉଁ କ୍ୟାନ୍ସର ଅଛି, ସେଗୁଡ଼ାକ ପ୍ରିଭେନ୍ସନ୍ ହେଇପାରିବ।
ଆପଣ କହିଲେ କି ସନ୍ ମାନେ ଏକ୍ସପୋଜର ହେଲେ ସ୍କିନ୍ କ୍ୟାନ୍ସର ହବାର ଚାନ୍ସ ଅଛି, ମାନେ ସେଟା ମାନେ ବହୁତ ବଡ଼ ରିସ୍କ ମାନେ?
ମାନେ ଟାନିଂ ହେଲେ, ମାନେ ବହୁତ ସମୟ ଯାଏଁ ଖରା ଯେତେବେଳେ, ମାନେ 12ଟା ଗୋଟେ ବେଳର ଯେଉଁ ଖରାଟା ଯୋଗୁଁ ସେଇ ଜାଗାରେ ୟୁଭି ରେଡ଼ିଏସନ୍ ଏକ୍ସପୋଜର ହେଲେ ସେଇ ଜାଗାରେ ମାନେ କ୍ୟାନ୍ସର, ମାନେ ମେନଲି ଫରେନର ମାନେ ଯେମିତି ବିଚ୍ରେ ବସିଥାନ୍ତି ବହୁତ ସମୟ ଯାଏଁ, ତ ସେଗୁଡ଼ାକ ସ୍କିନ୍ କ୍ୟାନ୍ସର ବହୁତ ଅଧିକା ହେବା ଚାନ୍ସ। ତ ସ୍କିନ୍ ଟାନିଂ ମାନେ ସନ୍ ବାଥିଂଟା କରିବାଟା ଠିକ୍ ନୁହଁ। କ୍ୟାନ୍ସର କେମିତି ହୁଏ? ସିମ୍ପଲ୍, ଗୋଟେ ଘାଟେ ଯଦି ଠିକ୍ ହେଉନି, ସେ ବାରମ୍ବାର ହିଲ୍ ହେବ, ବାରମ୍ବାର ଇଞ୍ଜୁରି ହେଉଥିବ, ଇଞ୍ଜୁରି ହେଉଥିବ, ହିଲ୍ ହେଉଥିବ। ତ ବାରମ୍ବାର ହେଲେ କ'ଣ କିଛିଟା ଜିନ୍ସଟା ଅନକରେକ୍ଟେଡ଼ ହେଇଯାଏ। ତ ଅନକରେକ୍ଟେଡ଼ ଯେତେବେଳେ ହେଇଯିବ, ମ୍ୟୁଟେସନ୍ ବଢ଼ି ବଢ଼ି, ଯେମିତି ଲଙ୍ଗ କ୍ୟାନ୍ସର 10-15 ଇୟର୍ସ ନିଏ, ସର୍ଭିକ୍ସ କ୍ୟାନ୍ସର 10-15 ଇୟର୍ସ ନେବ। ତ ସେଥିପାଇଁ କେଉଁଟା ବି ହେଲେ ଆପଣଙ୍କର କିଛି ସମୟ ନିଏ।
ଆକ୍ଚୁଆଲି ମୁଁ ପଚାରିବାକୁ ଚାହୁଁଥିଲି ଯେ ଆପଣ ରେଡ଼ିଏସନଟା ଖରାପ କହିଲେ, କିନ୍ତୁ ମାନେ ରେଡ଼ିଏସନ ତ ଆମେ ବି ଜାଣିଛୁ ଗୋଟେ ମାନେ ଦେବାଟା ବେଶୀ ଠିକ୍ ନୁହେଁ। କିନ୍ତୁ ଯେଉଁ କେସ୍ରେ ମନେକର ପିଲାମାନଙ୍କ ଦେହଟା କିଛି ଖରାପ ହେଉଛି, ବେସିକାଲି ଯେଉଁଟା ରେସ୍ପିରେଟରୀ ଇନଫେକ୍ସନ୍ ଗୁଡ଼ାକ ରହୁଛି, ତ ସେଇ କେସ୍ରେ ତ ତାଙ୍କୁ ଚେଷ୍ଟ ଏକ୍ସରେ କରିବା ପାଇଁ କୁହାଯାଉଛି।
ଏବେ ରେଡ଼ିଏସନଟା ଖରାପ ନୁହଁ। ରେଡ଼ିଏସନର ଡୋଜ୍ କେଉଁ ଇଣ୍ଟେନ୍ସିଟିରେ କେତେବେଳେ ଦିଆହେଲା। ଫର୍ ଏକ୍ଜାମ୍ପଲ୍, ଆମ ୟଙ୍ଗ ପେସେଣ୍ଟକୁ ଆମର କ'ଣ କହିଲେ ସେଇଠି ଆମେ ଦେବାକୁ ପଡ଼େ, ଯେଉଁଠିକି ମନେକର ମିଡ଼ିଆଷ୍ଟିନାଲ ଲିମ୍ଫୋମା ଅଛି, ସାଇଜ୍ ବହୁତ 7 ସେଣ୍ଟିମିଟର ଅଧିକା ଅଛି, ସେଇଠି ରେଡ଼ିଏସନ୍ ଦିଆଯାଏ। It's a treatment part. କିନ୍ତୁ ନାହିଁ ଯେ ରେଡ଼ିଏସନ୍ ଦିଆଯିବନି, ସେଇଟା ଟିକେ ଟ୍ରିଟମେଣ୍ଟ ପାର୍ଟ ଦିଆଯାଏ। ବଟ୍ ରେଡ଼ିଏସନ୍ ସେଇ ଜାଗାରେ ଯେତେବେଳେ 14 ବର୍ଷରୁ ପୂର୍ବ ଦିଆଯାଏ, there is chances of risk cancer, breast cancer କି ଫିମେଲ୍ ମାନଙ୍କର ସେଇ ଜାଗା ରିଲେଟେଡ୍ କ୍ୟାନ୍ସର ହେଇପାରେ। ଆମେ ତାକୁ ମନିଟରିଂ କରୁ, ବଟ୍ ରେଡ଼ିଏସନ୍ ଦିଆଯିବନି ସେମିତି ନାହିଁ, ରେଡ଼ିଏସନ୍ ଦିଆଯିବ। ଆଣ୍ଡ ସେକେଣ୍ଡ ହେଉଛି ଏକ୍ସରେ ହଉ କିମ୍ବା ସିଟି ସ୍କାନ୍ ହଉ, ପେଟ୍ ସିଟି ହଉ, ଏଗୁଡ଼ା ଯେଉଁ କରାଯାଏ, ସବୁବେଳେ ଦେଖିବେ ରିସ୍କ ବେନିଫିଟ୍ ରେସିଓ। ଆପଣଙ୍କର ଯଦି ଏକ୍ସରେ ଦ୍ୱାରା ଆମେ ଯଦି ନିମୋନିଆ ଡିଟେକ୍ଟ କରୁଛେ ଆଣ୍ଡ ତାକୁ ଆଣ୍ଟିବାୟୋଟିକ୍ ଦେଇକିରି କଫ୍ କଲଚର ଦେଇକି, ଆଜିକାଲି କଲଚର ଦେଇକି ମଧ୍ୟ ଆପଣ ଟେଷ୍ଟ ଆଣ୍ଟିବାୟୋଟିକ୍ ଦେବା ତ ବିନା କଲଚର। ଦେଖନ୍ତୁ, ମୁଁ ଆପଣ ନର୍ସେସ୍ ମାନଙ୍କୁ କହିବି ଯେ ସବୁବେଳେ କୌଣସି ଫିଭର ଇନଫେକ୍ସନ୍ କିମ୍ବା ଯଦି ସୋର୍ସେସ୍ ଅଛି, ୟୁରିନ୍ ଇନଫେକ୍ସନ୍, କଲଚର ନେବେ। ବିନା କଲଚର ଗାଇଡେଡ଼ ଆଣ୍ଟିବାୟୋଟିକ୍ ଦେବା କଥା ନୁହଁ। ତ ମୁଁ କହିବାକୁ ଯାଉଛି ତ ସବୁବେଳେ ଆମର ସେଇଟା ଡାୟଗ୍ନୋସିସ୍ ଏକ୍ସରେ ବହୁତ helpful, and usually next X-ray 14 ଦିନ କିମ୍ବା ୟୁଜୁଆଲି 14 ଦିନ ପରେ ହିଁ ଏକ୍ଜାକ୍ଟଲି କ୍ଲାରିଟି ଜଣାପଡ଼େ। ବଟ୍ ବେଳେବେଳେ କିଛି ଫିଜିସିଆନ୍ ରିକମେଣ୍ଡ କରିପାରନ୍ତି, ବଟ୍ ସେଇଟା ଆପ୍ରିହେନ୍ସନ୍ ଯୋଗୁଁ। ବଟ୍ 14 ଦିନରେ ଏକ୍ସରେ କଲେ ବି ଚଳିବ। ବଟ୍ କ୍ଲିନିକାଲ ଯଦି ଫାଇଦା ହେଉଛି, ଦେନ୍ ଆମେ 14 ଦିନ ଏକ୍ସରେ କରି ଇମ୍ପ୍ରୁଭମେଣ୍ଟ କରୁ। ବଟ୍ ଏକ୍ସରେ ହଉ, ସିଟି ସ୍କାନ୍ ହଉ, ପେଟ୍ ସିଟି ହଉ, ଯେଉଁ ବି ଇନଭେଷ୍ଟିଗେସନ୍ ହଉ, ଯଦି ରିସ୍କ ବେନିଫିଟ୍, ମାନେ ବାୟୋପ୍ସି ହଉ, କ'ଣ ବାୟୋପ୍ସି ବି ଲୋକ ଡରୁଛନ୍ତି କି ଯେ ବାୟୋପ୍ସି ହେଲେ କ୍ୟାନ୍ସର ପଡ଼ିଥାଏ। ଗଲ୍ ବ୍ଲାଡର କ୍ୟାନ୍ସର, ମାନେ ଗଲ୍ ବ୍ଲାଡର ଯଦି ଲୋକାଲି ଆଡ଼ଭାନ୍ସରେ ଅଛି, ଲୋକାଲ ଡିଜିଜ୍ ଲୋକାଲ, ତାକୁ ଆଗେ ସର୍ଜରୀ କରିବା ପାଇଁ ଟ୍ରାଏ କରୁ। ଯଦି ସର୍ଜରୀ ନ କରେ, ତାହେଲେ ବାୟୋପ୍ସି କରାଯାଏ। ଆଣ୍ଡ ସେଇ ଜାଗାରେ ଗଲ୍ ବ୍ଲାଡର କ୍ୟାନ୍ସର ବଢ଼ିବା ଚାନ୍ସେସ୍ ଥାଏ, ମାନେ ଯଦି ଆପଣ ବାହାରୁ ପିଏସ୍ କରୁଛନ୍ତି। ଅଦରୱାଇଜ୍ କେଉଁ ବାୟୋପ୍ସି ମଧ୍ୟ ମନା ନାହିଁ। ତ ସେଥିପାଇଁ ସବୁବେଳେ ରିସ୍କ ବେନିଫିଟ୍ ରେସିଓ ଦେଖାଯିବ କି ଏଇ ଯେଉଁ ବି ଡାୟଗ୍ନୋସିସ୍ ଟେଷ୍ଟ ଆମେ କରୁଛେ, ସେଇଟା ତାର ଡାୟଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟରେ ହେଲ୍ପଫୁଲ୍ କି ନାହିଁ।
Good evening, sir.
ହଁ।
ସାର୍, ଆପଣ କହିଲେ କି କଜ୍ରେ କେମୋଥେରାପି ଗୋଟେ କ୍ୟାନ୍ସର କଜ୍ ରହୁଛି, ତ ଆମେ ତ କ୍ୟାନ୍ସର ପ୍ରିଭେଣ୍ଟ ପାଇଁ କେମୋଥେରାପି ୟୁଜ୍ କରୁଛେ।
ନା, କିମୋର ପ୍ରିଭେନ୍ସନ୍ ପାଇଁ, ୟୁଜୁଆଲି ପ୍ରିଭେନ୍ସନ୍ ପାଇଁ କରାଯାଏ। Chemotherapy maximum time treatment ପାଇଁ କରାଯାଏ। ସମ୍ ଯେମିତି ଟାମୋକ୍ସିଫେନ୍ ଆଣ୍ଡ ଲେଟ୍ରୋଜୋଲ୍, ଯେଉଁଟାକି ଯେଉଁମାନେ ଡକ୍ଟାଲ କାର୍ସିନୋମା ଇନ୍ ସିତୁ, ମାନେ just cancer, just previous ଷ୍ଟେଜଟା ବ୍ରେଷ୍ଟ କ୍ୟାନ୍ସର, ସେଇ ଜାଗାରେ ୟୁଜ୍ କରୁ। ଅଦରୱାଇଜ୍ କିମୋଥେରାପି ସବୁବେଳେ ଟ୍ରିଟମେଣ୍ଟ ପାଇଁ ହିଁ ୟୁଜ୍ କରାଯାଏ। ବଟ୍ ସେଇଟା ଦେଖାଯାଇଛି କି ଫର୍ ଏକ୍ଜାମ୍ପଲ୍ ଗୋଟେ ପେସେଣ୍ଟର ବାରମ୍ବାର କ୍ୟାନ୍ସର ହେଉଛି, ବାରମ୍ବାର କିମୋଥେରାପି ଦିଆଯାଉଛି, ତ ସେଇ ଜାଗାରେ କିଛିଟା କ୍ୟାନ୍ସର ହେଇପାରେ। ସେମିତିକି ଓଲାପାରିବ ଫର୍ ଏକ୍ଜାମ୍ପଲ୍ ଓଭାରିଆନ୍ କ୍ୟାନ୍ସରରେ ତ କିଛି ଲମ୍ବା ସମୟ 2 ବର୍ଷ, 3 ବର୍ଷ, 4 ବର୍ଷ ନେଉଛନ୍ତି, ତ ସେଇ ଜାଗାରେ ଆପଣଙ୍କର ମାନେ ନେକ୍ସଟ ଲ୍ୟୁକେମିଆ ହେଇପାରିବ।
ତ କିମୋଥେରାପି କିଛିଟା ସାଇଡ୍ ଇଫେକ୍ଟ ଅଛି, ମାନେ କ୍ୟାନ୍ସର ବି କରେଇ ପାରିବ, ବଟ୍ ସେ ବାରମ୍ବାର ଯଦି ନେଉଛନ୍ତି କି ନାହିଁ। ଆମେ କିଛିଟା କେସେସ୍ ଦେଉଛୁ, ଦେଖୁଛୁ ଯେଉଁଟା ସେକେଣ୍ଡ କ୍ୟାନ୍ସର ହେଇଯାଉଛି କିମ୍ବା ଲ୍ୟୁକେମିଆରେ କନଭର୍ଟ ହେଇଯାଉଛି। ତ ସେଇଟା ଆମେ ଦେଖୁଛୁ ଡେଫିନେଟଲି। ବଟ୍ ଆମେ ଆମ ପେସେଣ୍ଟକୁ କହୁ, ଇନିସିଆଲି ସେ ଟ୍ରିଟମେଣ୍ଟ ହେବା ଦରକାର, କ୍ୟୁଅର୍ ହେବା ଦରକାର, ଫାଇଦା ହେବା ଦରକାର। ସବସିକ୍ୱେଣ୍ଟ ହେଇପାରିବ, ବଟ୍ ଯଦି ଲମ୍ବା ଲାଇଫ୍ ବଞ୍ଚୁଛନ୍ତି, ବାରମ୍ବାର ବହୁତ ଗୁଡ଼ା କିମୋଥେରାପି ଦିଆହେଉଛି ଆଣ୍ଡ ଡୋଜ୍ ତାଙ୍କର ମଧ୍ୟ ଏମିତି ଥାଏ, ଡୋଜ୍ ରେସ୍ପନ୍ସ, ମାନେ କେତେ କ୍ୟୁମୁଲେଟିଭ୍ ଡୋଜ୍ ଦିଆହେଲା। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆମର ହେଡ୍ ଆଣ୍ଡ ନେକ୍ରେ ଗୋଟେ ସିସ୍ପ୍ଲାଟିନ୍ ଗୋଟେ ଡ୍ରଗ୍ ଦିଆଯାଏ। ତ ତାର ଲାଇଫ୍ ଟାଇମ୍ରେ ଆମେ 200 ମିଲିଗ୍ରାମ ପର ମିଟର ସ୍କୋୟାର ହିଁ ଦେଉ, କାହିଁକିନା ନହେଲେ କାନ ଟକ୍ସିସିଟି ହେବ, କିଡ଼ନୀ ଟକ୍ସିସିଟି ହେବ। ତ ସବୁ କିମୋଥେରାପିର dose patient wise, cancer stage କ'ଣ, ପେସେଣ୍ଟର ମାନେ କେଉଁ ତାର ହେଲ୍ଥ, ମାନେ ତାର ବଡି ମାସ୍ ଇଣ୍ଡେକ୍ସ କେତେ ଅଛି, ବ୍ଲଡ଼ ଟେଷ୍ଟ ଠିକ୍ ଅଛି କି ନାହିଁ, ତା ଅନୁସାରେ ଡୋଜ୍ ଡିଟେକ୍ଟ କର ଦିଆଯାଏ। ଆଣ୍ଡ ଇଚ୍ ଟାଇମ୍ରେ ବ୍ଲଡ଼ ଟେଷ୍ଟ ଆଣ୍ଡ ତା ସାଇଡ଼୍ ଇଫେକ୍ଟ ଦେଖିକିରି ହିଁ ଡୋଜ୍ ଗୁଡ଼ା ଡିସିସନ୍ ଦିଆଯାଏ। ଏମିତି ନାହିଁ ବ୍ଲାଇଣ୍ଡଲି ଏଇ ସାଇକେଲ ଯାହା କିମୋଥେରାପି ଦିଆହେବ, ସେକେଣ୍ଡ ସାଇକେଲ ଦିଆହେବ, ଅର୍ ଜଷ୍ଟ ଏଇ କ୍ୟାନ୍ସର ତ ଏଇ କିମୋଥେରାପି ଦିଆହେବ, ସେମିତି ନାହିଁ। ପେସେଣ୍ଟ ଆମେ ଫର୍ ଏକ୍ଜାମ୍ପଲ୍ ଡାଇବେଟିସ୍ ଅଛି, ତ ସେଇ ଜାଗାରେ ମନେକର ବ୍ରେଷ୍ଟ କ୍ୟାନ୍ସରରେ ଆମେ ପାକ୍ଲିଟାକ୍ସେଲ୍ ଜାଗାରେ ଡୋସିଟାକ୍ସେଲ୍ ଦେବା, କାହିଁକିନା ସେ ଟକ୍ସିସିଟି କମ୍ ରହିବ।